ଦୃଢ଼ ଓ ଇଚ୍ଛାଶକ୍ତି ଆଗରେ ହାରମାନିଛି ଦାରିଦ୍ର୍ୟତା, ଯାହା ପ୍ରମାଣ କରି ଦେଖାଇଛନ୍ତି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲଦିବେଡ଼ା ଗ୍ରାମର ସ୍ୱର୍ଗତ ସୁବାସ ମହାନନ୍ଦିଆଙ୍କ ପୁଅ ରାଜେନ୍ଦ୍ର ମହାନନ୍ଦିଆ। ବର୍ତ୍ତମାନ ଭିଆଇଟି ଭୋପାଳ ୟୁନିଭର୍ସିଟିରେ ସରକାରୀ ପ୍ରଫେସର ଭାବେ ନିଯୁକ୍ତି ପାଇଥିବାରୁ ପରିବାର ମଧ୍ୟରେ ଆନନ୍ଦ ଖେଳିଯାଇଛି। ରାଜେନ୍ଦ୍ର ମହାନନ୍ଦିଆ 1988 ମସିହାରେ ମାତା ସନ୍ତୋଷୀମଣି ମହାନନ୍ଦିଆ, ପିତା ସ୍ୱର୍ଗତ ସୁବାସ ମହାନନ୍ଦିଆ ଲଦିବେଡ଼ା ଗ୍ରାମରେ ଜନ୍ମଗ୍ରହଣ କରି ଦାରିଦ୍ର୍ୟ ଅନାଟନରେ ସ୍ୱର୍ଗତ ସୁବାସ ଚନ୍ଦ୍ର ମହାନନ୍ଦିଆ ଓ ଶ୍ରୀମତୀ ସନ୍ତୋଷୀମଣି ମହାନନ୍ଦିଆ ପୁଅକୁ ପ୍ରଥମେ ଗ୍ରାମରେ ପ୍ରାଥମିକ ପାଠ ପଢ଼ାଇବା ପରେ ଦଶମନ୍ତପୁର ଉଚ୍ଚ ବିଦ୍ୟାଳୟରେ ନାମ ଲେଖାଇଥିଲେ। ସେଠାରେ ଦଶମ ପାସ୍ କଲା ପରେ ଦଶମନ୍ତପୁର ସ୍ଥିତ ରାଧାକୃଷ୍ଣ ଆଦିବାସୀ ମହାବିଦ୍ୟାଳୟରେ ଯୁକ୍ତ 2 ପାଠପଢ଼ା ସରିବା ପରେ ସେମିଳିଗୁଡ଼ା କଲେଜରେ ଯୁକ୍ତ 3 ପଢ଼ିଥିଲେ। ଏହାପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପିଜି ପାଠ ପଢୁଥିବା ସମୟରେ ଭଗବାନ ଦୁଃଖୀଙ୍କୁ ଆଉ ଦୁଃଖ ଦେଇ ନିଜ ବାପାଙ୍କୁ ଛଡ଼ାଇ ନେଇଥିଲେ। ଏହି ସମୟରେ ଆର୍ଥିକ ଅନଟନ ସହ ପୁଅର ପାଠପଢ଼ା ଖର୍ଚ୍ଚ ପାଇଁ ମା ଦିନ ମଜୁରିଆ ଭାବେ କାମ କରି ପୁଅକୁ ପାଠ ପଢ଼ାଇଥିଲେ। ବର୍ତ୍ତମାନ ସେହି ପୁଅ ମଧ୍ୟପ୍ରଦେଶ ସ୍ଥିତ ଭେଲୋର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭିଆଇଟି ଭୋପାଳରେ ସରକାରୀ ପ୍ରଫେସର ଭାବେ ନିଯୁକ୍ତି ପାଇଛନ୍ତି। ଏହି ପଦବୀରେ ନିଯୁକ୍ତି ପାଇବା ପରେ ରାଜେନ୍ଦ୍ର ମହାନନ୍ଦିଆଙ୍କ ପରିବାର ମଧ୍ୟରେ ଆନନ୍ଦ ଖେଳିବା ସହ ବିଭିନ୍ନ ଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି।
ନମସ୍କାର, ମୋ ନାଁ ରାଜେନ୍ଦ୍ର ମହାନନ୍ଦିଆ, ଘର ଲଦିବେଡ଼ା, ଦଶମନ୍ତପୁର, କୋରାପୁଟ। ପିତା ସୁଭାଷ ମହାନନ୍ଦିଆ, ମାତା ସନ୍ତୋଷମଣି ମହାନନ୍ଦିଆ। ପ୍ରଥମେ ମୋ ଶିକ୍ଷା ଆରମ୍ଭ ହୋଇଥିଲା ଲଦିବେଡ଼ା ପ୍ରାଥମିକ ବିଦ୍ୟାଳୟରୁ। ପରେ ମୁଁ ହାଇସ୍କୁଲ ସରକାରୀ ଉଚ୍ଚ ବିଦ୍ୟାଳୟ ଦଶମନ୍ତପୁରରେ ଏବଂ +2 ରାଧାକୃଷ୍ଣ ଆଦିବାସୀ ମହାବିଦ୍ୟାଳୟ ଦଶମନ୍ତପୁର, ଦେନ୍ ସେମିଳିଗୁଡ଼ା କଲେଜ ସେମିଳିଗୁଡ଼ାରେ ମୋର +3 କମ୍ପ୍ଲିଟ୍ ହେଲା। +3 କମ୍ପ୍ଲିଟ୍ ହେଲା ପୂର୍ବରୁ ମୁଁ ଜଣେ ମ୍ୟାଡ଼ାମକୁ ଦେଖା କରିଥିଲି, ସ୍ମିତା ମ୍ୟାଡ଼ାମ। ବର୍ତ୍ତମାନ ସେ କାର୍ଯ୍ୟରତ ଅଛନ୍ତି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ସେ ମ୍ୟାଡ଼ାମ ମୋତେ ବହୁତ ଇନ୍ସପାୟାର କରିଥିଲେ ଆଉ ମୋଟିଭେସନ ଆଉ କ୍ୟାରିୟର ଗାଇଡେନ୍ସ ଦେଇଥିଲେ ଯେ ତମେ ଗୋଟେ କୋର୍ସ ଅଛି ବ୍ରହ୍ମପୁର university, that is Industrial Relation and Personnel Management. If you do that one, then your future will be bright. So ମୁଁ ତାଙ୍କ ତତ୍ତ୍ୱାବଧାନରେ ଆଉ ତାଙ୍କ ମୋଟିଭେସନରେ ମୁଁ ଏଣ୍ଟ୍ରାନ୍ସଟା ଦେଲି। ଆଉ ତାପରେ ମୁଁ ପିଜି କମ୍ପ୍ଲିଟ୍ କଲି ବ୍ରହ୍ମପୁର ୟୁନିଭର୍ସିଟିରେ। ପିଜି କମ୍ପ୍ଲିଟ୍ କଲା ପରେ ମୁଁ ସେଇଠି ଏମଫିଲ୍ ମଧ୍ୟ ସେଇ ସେମ୍ ୟୁନିଭର୍ସିଟିରେ କମ୍ପ୍ଲିଟ୍ କଲି ଏବଂ ଏମଫିଲ୍ ସରିଗଲା ପରେ ମୋ ଷ୍ଟ୍ରଗଲିଂ ଲାଇଫ୍ ଅଧିକ ବଢ଼ିଗଲା, କାରଣ ମୋ ପାଖରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ବହୁତ କମ୍ ଥିଲା। ବାପା ମୋତେ ଘରୁ ପଇସା, ଘରରୁ ଚାଉଳ ପଠାନ୍ତି, ମାନେ ବ୍ରହ୍ମପୁରକୁ। ବ୍ରହ୍ମପୁରରେ ଚାଉଳ ଭିତରେ ପଇସା ଥାଏ। ତ ମୋତେ ବହୁତ ଡିଫିକଲ୍ଟ ହେଇଗଲା ସେଇଠି ମୋର ଏଜୁକେସନଟା କମ୍ପ୍ଲିଟ୍ କରିବା ପାଇଁ। ତ ମୋତେ ବିଜୟ କୁମାର ସାର୍ ଜଣେ ଥିଲେ, ମୁଁ ପ୍ରଫେସର ବ୍ରହ୍ମପୁର ୟୁନିଭର୍ସିଟି, ଆଉ ତାଙ୍କୁ କହିଲି ଯେ ତମେ କାହିଁକି ଗୋଟେ ଫେଲୋସିପ୍ ଅଛି ଆପ୍ଲାଏ କରୁନ? ସେ ଫେଲୋସିପ୍ ଥିଲା ରାଜୀବ ଗାନ୍ଧୀ National Fellowship, University Grant Commission ସେ ଦିଏ। ତ ସେଇ ଫେଲୋସିପ୍ଟା ଆପ୍ଲାଏ କଲି ଏବଂ ଆପ୍ଲାଏ କଲା ପରେ ମୁଁ ସେ ଫେଲୋସିପ୍ ପାଇଲି ମଧ୍ୟ। ଆଉ ପାଇଲା ପରେ ମୁଁ ତିନିଟା ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଦେଇଥିଲି। ଗୋଟେ ହେଲା ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର, ପଣ୍ଡିଚେରୀ ୟୁନିଭର୍ସିଟି ପଣ୍ଡିଚେରୀ, ଦେନ୍ ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦ, ହାଇଦ୍ରାବାଦ। ତ ସେଇଠି ଉତ୍କଳ ୟୁନିଭର୍ସିଟିରେ ପ୍ରଥମେ ମୁଁ ଆଡ଼ମିସନ୍ ନେଇଯାଇଥିଲି, କିନ୍ତୁ ଉତ୍କଳ ୟୁନିଭର୍ସିଟିରେ ମୁଁ କଣ୍ଟିନ୍ୟୁ କଲିନି, କାରଣ ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦରେ ମୋତେ ସିଟ୍ ମିଳିଗଲା ଆଉ ସେଇଠି ମୁଁ PhD in management admission ନେଲି। ଆଉ ଗତ ଫେବୃଆରୀ 10 ତାରିଖରେ ମୋର ଫାଇନାଲ ପିଏଚଡି ଆୱାର୍ଡ଼ ହେଲା। ଆଉ ବର୍ତ୍ତମାନ ମୁଁ ଭିଆଇଟି ଭୋପାଳ ୟୁନିଭର୍ସିଟିରେ ଆଜ୍ ଏ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟରତ ସାର୍। ପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ, ମୋ ବାପା ମାଆଙ୍କୁ, ମୋ ଗୁରୁଜନମାନଙ୍କୁ, ମୋ ଅଞ୍ଚଳବାସୀଙ୍କୁ, ମୋ career whole life, those who are given continuously motivation, ସେମାନଙ୍କୁ ମୁଁ motivation, financial support and all, I would like to thank to them only, sir. ଆଗାମୀ ଦିନର ଫ୍ୟୁଚର ବା ଯୁବପିଢ଼ିକୁ ଏହା କହିବି, ଅଭାବ ଏକ ମୁଖ୍ୟ ସ୍ରୋତ ନୁହଁ ଆଉ ଭୋକ ଏକ ମୁଖ୍ୟ ସ୍ରୋତ ନୁହେଁ, କାରଣ ଏଇ ଅଭାବ ଓ ଭୋକ ହିଁ ବହୁତ ଗୁଡ଼ାଏ ଜିନିଷ ଶିକ୍ଷା ଦେଇଦିଏ। ତାକୁ ଆମେ ଆଗକୁ ନ ଆଣିକି ଆମେ କେମିତି ଆଗକୁ ବଢ଼ିବା ଥ୍ରୁ ଏଜୁକେସନ ମାଧ୍ୟମରେ, ସେୟା ହିଁ ମୁଁ କହିବି। ଆଉ ମୁଁ ଚେଷ୍ଟା କରିବି ଯେ ମୋ କଣ୍ଟାକ୍ଟରେ ଯେଉଁମାନେ ଆସନ୍ତି, ସେମାନଙ୍କୁ ଆଗକୁ କେମିତି ବଢ଼ିବେ ଏଜୁକେସନ ସେକ୍ଟରରେ, କାରଣ ୱିଦାଉଟ୍ ଏଜୁକେସନରେ କୌଣସି ଜିନିଷ ସମ୍ଭବ ହେଇପାରିବ ନାହିଁ।
ଦେନ୍ ଆଉ ଟ୍ରାଏ କରିବି, ଯଦି କିଛି ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ମୋ ଆଡ଼ରୁ ବି ହେଇପାରୁଛି, ତାହେଲେ ସେମାନଙ୍କୁ କିଛି ନା କିଛି କରିବି, ଏହା ମୋର ଆଶା ଅଛି ଆଉ ଏହା ହିଁ ମୋର ଲକ୍ଷ୍ୟ ସାର୍।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।